ସକାଳେ ବସି ଛାଇ ତଳେ ତ୍ରିଭୁବନେ ତପି ତୁଳିରେ ଖରା ବାଜି ତୋରା ହଜି ଯିବ ପରା ଜୀବନ ଧନ ମାଳି।
ବୁଢ଼ା ବାହାର ହେଲେ ଗୋପାଳେ, ପଛରେ ବୁଢ଼ା ହଳେ, ଗାଈ ପଛରେ ବୁଢ଼ା ହଳେ।
କିରେ କାହ୍ନୁ, କଣ ହେଇଛି? କାହିଁକି ଏମିତି ଛାନିଆ ଡାକ ପକେଇଛୁ କହିଲୁ? ସରଲମରି ଖାଇବୁ? ଏଇ ସଙ୍ଗେ ସଙ୍ଗେ କହୁଥିଲୁ କୋଳି ଖାଇବୁ, ପୁଣି କହୁଛୁ ସରଲମରି ଖାଇବୁ। ଆରେ ଦଣ୍ଡ ଅପେକ୍ଷା କରି ନିଶ୍ଚୟ ତତେ ସରଲମରି ଖାଇବାକୁ। ଆରେ ଦୁଷ୍ଟ, ମୋ କଥା ମାନୁ। ଏପରି ଦୁଷ୍ଟ ଦୁର୍ଦଣ୍ଡ ଏ ଗୋପପୁରେ କେହି ହେଲେ ଜନ୍ମ କରିନଥିବେ। ଯେତେ ବୁଝେଇ କହିଲେ ବି ମୋର କଥା ପଦେ ବି ଶୁଣୁନୁ। ଆରେ ଦଣ୍ଡ ଅପେକ୍ଷା କରି ନିଶ୍ଚୟ ତତେ ସରଲମରି ଖାଇବାକୁ ଦେବି। ଏଡ଼େ ଦୂରୁ ଦଣ୍ଡ କାହାର କୁବର କାହୁ ଦେବି କଂସ
ରାଜା କରେ କୋଥାଇ ଯଶୋଦା ବୋଲେ ଉତ୍ତର।
ଏ ବାପ, ତୋରି ଯାଇ ଯା କହୁଛି, ଦଣ୍ଡ ଅପେକ୍ଷା କରି ନିଶ୍ଚୟ ତତେ ସରଲମରି ଖାଇବାକୁ ଦେବି। ଆରେ ରୁହ କହୁଛି। ଦୁଃଖୀର ତନ କାନ୍ଦୁ କାହିଁକି, ଆରେ କାନ୍ଦୁ କାହିଁକି ରେ, ଦଧି ମୁଁ ଖାଇ ଦେବୁ କାହିଁକି ରେ? ନ କର ମୋତେ ଅଳି ଆଖା ମନମାଳି। ତୋ ଭାଇ ବଳରାମ ସଙ୍ଗେ ରାମ ସୁଦାମ। ତା ସଙ୍ଗେ ଖେଳା କର ଯାଇକି, ଖେଳା କର ଯାଇକି ରେ, ଦୁଃଖୀର ତନ କାନ୍ଦୁ କାହିଁକି ରେ? ଆରେ ଶୁଣ, କାହିଁକି ଏପରି ଅଭିଶପ୍ତ ପରି ହଉଛୁ? ଏଇ ଦେଖିଲୁ, ଆମ ଗୋପଦଣ୍ଡରେ ଗୋପାଳ ପୁଅମାନେ ଖେଳ ଖେଳୁଛନ୍ତି, ତାଙ୍କ ସଙ୍ଗେ ଖେଳ ଖେଳିବୁ। ଆରେ ଦୁଷ୍ଟ, ଯେତେ ବୁଝେଇ କହିଲେ ବି ତୋର କଥା ବୁଝେଇ ଶୁଣୁନା। କଣ ଆଉ କରିବି ହେ ବିଧାତା? ନ କର ମୋତେ ଅଳି ଆଖା ମନମାଳି।
ଧନ ସାରି କୋଳେ ଧରିକି, ସାରି କୋଳେ ଧରିକି ରେ, ଦୁଃଖୀର ତନ କାନ୍ଦୁ କାହିଁକି ରେ?
ଆରେ ଦୁଷ୍ଟ, ଯେତେ ବୁଝେଇ କହିଲେ ବି ମୋର କଥା ବୁଝି ଶୁଣୁନୁ। ଏ ଦେଖ, ସେ କାନକଟା।
ଡାକି ତୋର ସମସ୍ତ ଦୁଷ୍ଟାମି ଛଡେଇଦେବି। ଏ କାନକଟା କୋକୋ, ତୁ କେଉଁଠାରେ ଅଛୁ? ଆ ଆରେ କୋକୋ, ଆସ ବହନ ହୋଇ।
ଆସ ବହନ ହୋଇ କାନକଟା କୋକରେ, ଆସ ବହନ ହୋଇ, ଆସ ବହନ ହୋଇ କାନକଟା କୋକରେ। ନିଅ ମୋର ନିଅ, ନିଅ ମୋର ନିଅ, ନିଅ ମୋର ନିଅ ମନିକି ତୁହି କାନକଟା କୋକରେ। ଗୋପପୁର ଯେତେ କୁମାର କୋଳାରେ ପୁରାଇଲା ତାର। ଏବେ ଦେବ ତୋତେ ଅଲିକର ମତେ, ଆଉ ଦିନେ ହେବେ କାନ୍ଦିବୁ ନାହିଁ କାନକଟା କୋକରେ। ଦେଖ ଦେଖ କୋକର ଗାଛ ହୋଇଅଛି ବଡ଼ ବିଚିତ୍ର। ଧରିଛି କଦୁରୀ ଘର ଘର ଫେରି, କାଠି ସବୁ ନେଲା ପାଇଁ କାନକଟା କୋକରେ।
ଏ କୋକୋ, ମୋ ଅବୁଝା କଳାକଣି ଚୋରି ହେଇଗଲା, ତୁ ଯା। ଏ ବାପ, ଚାଲ, ପିତା ତେଣେ ଅପେକ୍ଷା କରିଛନ୍ତି, ଭୋଜନ କରି ଶୟନ କରିବୁ।
ଦିବସରେ ବୃନ୍ଦାବନେ, ରାତ୍ରେ ବିନେ ଘରେ, ରାତ୍ରେ ବିନେ ଘରେ, ଜନନୀ ଆଗରେ ହରି କହେ ଦୋଷ ଭରା।
କିରେ ବନମାଳୀ, କଣ ହେଇଛି? କାହିଁକି ଏମିତି ଛାନିଆ ହେଇ ଡାକ ପକେଇଛି କହିଲୁ?
ମା, ମୁଁ ଆଜି ଘରେ ଅନ୍ନ ଭୋଜନ କରିବିନି ମା।
କିରେ, କାହିଁକି, କଣ ହୋଇଛି କହିଲୁ?
ମୁଁ କହୁଛି ଶୁଣ ମା। ଏ ଗୋ ୟାମି ଯଶୋଦେ ୟାମି ବନକେ ଦେବ, ୟାମି ବନକେ ଦେବ, ଏ ଗୋ ୟାମି ଯଶୋଦେ।
କରିତେ ନାହିଁ ଏଗୋ ୟାମି ଯଶୋଦେ।
ତ ଚାଲି ନ ପାରି ଝଳି ପଡିବେ ମା।
ଆରେ ଉଛୁଳା ହେବ କାହିଁକି? ଚାଲ, ଭୋଜନ କରିବା ପରେ ମୁଁ ତୋତେ ନିଶ୍ଚୟ ଛାଡ଼ିଦେବି।
ନାଇଁ ମା, ତୁମେ ମତେ ଶୀଘ୍ର ଆଦେଶ ଦିଅ।
ଆରେ ରୁହ କହୁଛି।
ନାଇଁ ମା, ମୋ କଥା ଦେଖ।
ସରଲମି ଦିଅ ମା କର୍ଣ୍ଣ ପୁରା ଧରିବ ଆନ। କରିବେ ସଂସାର। ସବାରୁ ଦେବ ଲାମି ଖାଇବ ଏ ଗୋବିନ୍ଦ ସ୍ୱରେ।
ମା, ଏଇ ଶୁଣିପାରୁଛ? ବଛାମାନେ ସବୁ ହମ୍ବା ଲଢି ଦେଲେଣି। ବେଳ ଉଛୁର ହେଲେ ସେମାନେ ମତେ କୁମରତୁନ ବେଶୀ ପାଇପାରିବେନି। ମା, ତୁମେ ମତେ ସର ଲବଣୀ ସମସ୍ତ ପଦାର୍ଥ ପୁରା କରି ଆଣିଦିଅ ମା। ମୁଁ ସଖାମାନଙ୍କ ସଙ୍ଗରେ ବନସ୍ତରେ ଭୋଜନ କରିବି।
ମୁଁ ଜାଣେ ପରା, ତୁ କେବଳ ତୋର ଜିନିଷରେ ଅଟଳ ରହ। ତୁ ହେଲା ଦଣ୍ଡାପେକ୍ଷା କରେ, ମୁଁ ଏଇ ସଙ୍ଗେ ସଙ୍ଗେ ଅନ୍ନ ବ୍ୟଞ୍ଜନ ପୁରା କରି ନେଇ ଆସୁଛି।
ଯାଅ ମା, ଯାଅ। ମା,
ଏଇ ଦେଖିଲୁ, ସର, ଲବଣୀ, ଛେନା, ସମସ୍ତ ଖାଦ୍ୟ ପଦାର୍ଥ ମୁଁ ପୁଡ଼ା କରି ବାନ୍ଧି ରଖିଛି, ନେ ବାପୁ। ଆଉ ଏ ହେଲା ସିଂହା, ବେତ, ମୁରଲୀ, ପାଦୁକା, କେନ୍ଦୁସର। ଏବେ ସରିଲା ତ?
ମା, ତୁମେ ମତେ ଆଶୀର୍ବାଦ କରି ଯାଅ ମା।
ଚିରଞ୍ଜୀବ ହୋ ବାପ, ବାପ, ସର୍ବ ସୁଖରେ ବନସ୍ତକୁ ଯା।
ମା, ମୁଁ ନିଶ୍ଚୟ ସାଇକେଲ ଜାଣି ଫେରି ଆସିବି ମା।
ଏ ଧନ।
ମା।
ମୋର କଥା ପ୍ରତି ମନେ ରଖିବୁ ବାପୁ।
କଣ କହୁ?
ବନେ ଯାଅ
ଆଉ କେତେ ସମୟ ଲାଗିବ?
ବନମାଳୀ,
ସକାଳୁ 7ଟା ପରେ
ମା,
ସଙ୍ଗେ ରଙ୍ଗେ ନ ଛାଡ଼ି
ଛନ୍ଦ ଆମେ ଟିକେ ଠିକ ରହିବା, ଠିକ ରହିବେ।
ହଳି
ନା ଯାହା ଅଛି।
ବନେ ଯାଅ
ଶିକ୍ଷିତ ହେବ, ଶିକ୍ଷିତ ହେବ। ଠାକୁର ପାପ ହବ ତମର ହେଲା।
ମାଳି।
କୋଉଠି କଣ ହବ?
ସଖା ଗଣ ସଙ୍ଗ ଛାଡ଼ି ତୁମେ ଆଗକୁ ଯିବୁ
କାଲିଦିନ ଏଇଠି ହବ। ଚାରି ଜଣ ଲୋକ ସାଙ୍ଗ
ରେ।
ଗୁରୁବାର ମନ୍ତ୍ର ନାହିଁ।
ପଡୁ ଅଛି ତୋରେ ରାକ୍ଷସ ଦୁଃଖୀ ରସଙ୍କାଳିରେ ବନେ ଯାଅ ବନମାଳୀ।
ସକାଳେ ବସି ଛାଇ ତଳେ ତ୍ରିଭୁବନେ ଚୌକି ତୁଳିରେ।
ଆମ ଘରେ ରଖିଲେ
ଖରା ବାଜି ତୋରା ହଜି ଯିବ ପରା। ମୋ ଜୀବନ ଧନ ମାଳିରେ ବନେ ଯାଅ ବନ ମାଳି। ଆଉ ଥାଉ ବୀଣ ଆଣିବୁ ଓ ଧନ ସବ ବୋଏ ଗୋଇ ବେଣୀରେ।
ବାହାର ହଇରାଣ ହଁ, ଆଣିବି ଅଧଘଣ୍ଟା ତାପରେ ଆସିବ ସବୁ ଆସିବ କଣ ହେଲା କଣ ନାହିଁ।
ନୋହିଲେ ଜୀବନ ହରାଇ
ହଁ, ଦୋକାନ ଖୋଲି ଠାକୁର
କଷ୍ଟ ହେଲେ ଅଂଶୁ ମାଳିରେ ବନେ ଯାଅ
ଠାକୁର ଗଲା ପକେଇବ ଉଠା। ହଁ, ସିଏ ବି ମିଟର ରହୁଛନ୍ତି, ଆଗେ ମିଟର ରହୁଥିଲେ, ଏବେ ରହୁଛନ୍ତି।
ମାଳି। ଏ ବନମାଳୀ
ସଖା ମାନଙ୍କ ସଙ୍ଗରେ ବଛା ନେଇ ବନସ୍ତକୁ ଯାଉଛୁ। ସମୟ ଦେଖି ଭୋଜନ କରିବୁ, ତାହା ନହେଲେ ତୋର ଏ ସୁନ୍ଦର ଚନ୍ଦ୍ରମା ବଦନଟି ଶୁଖି ଝାଉଁଳି ପଡ଼ିବ। ତୁ ଜନ୍ମ ହେବା ଦିନଠାରୁ କେତେବେଳେ ଯେ କଣ ଘଟି ଯାଉଛି ସେ କଥା ଭାବିଲା ବେଳକୁ ମୋ ପିଣ୍ଡରୁ ପ୍ରାଣଟା ଛାଡ଼ି ଚାଲି ଯାଉଛି ରେ।
ମା, ମୋର କିଛି ବି ଅନିଷ୍ଟ ହେବନି ମା।
ହେ ବାପ,
ମା,
ହେ ବାପ,
ତୋତେ ପାଇ
ମୋର ମୋର
କିଛି ମା,
ସେ ଧନ, ତୁ ଜନ୍ମ ହେବା ଦିନଠାରୁ କେତେବେଳେ ଯେ କଣ ଘଟି ଯାଉଛି ସେ କଥା ଭାବିଲା ବେଳକୁ ମୋ ପିଣ୍ଡରୁ ପ୍ରାଣଟା ଛାଡ଼ି ଚାଲି ଯାଉଛି।
ମା,
ହେ ଧନ, ଆଉ ସାୟକାଳ ଜାଣି ଗୃହକୁ ଫେରି ଆସିବୁ।
ମା, ସାଇକେଲ ଜାଣି ନିଶ୍ଚୟ ଫେରି ଆସିବି ମା।
ତୁ ଫେରିବା ପଥକୁ ମୁଁ ଅପେକ୍ଷା କରି ସିଂହଦ୍ୱାର ଦ୍ୱାରେ ଚାହିଁ ବସିଛି ରେ, ଚାହିଁ ବସିଛି।
ରଖିଦିଅ,
ମୋର କିଛି ବି ଅନିଷ୍ଟ ହେବନି ମା।
ଭୁଲ କରିବା ହେଲା।
ତୁମ ଆଶୀର୍ବାଦରୁ ମୁଁ ସର୍ବଜୀବନରେ ଫେରି ଆସିବି।
ହେ ବାପ, ସାୟକାଳ ଜାଣି ଗୃହକୁ ଫେରି ଆସିବୁ।
ମା, ସାୟଙ୍କାଳ ଜାଣି ଫେରି ଆସିବି ମା, ତୁମେ ଗୃହକୁ ଯାଅ।
ତୋର ହେଇ ଆସିବାକୁ ପଡ଼ିଲା।
ଆରେ ସେମାନଙ୍କୁ ଟିକେ ଡାକ ପକେଇଦେଲୁନି।
ଆରେ ଦାମ ଭାଇ ଆଉ ବଟୁ ଭାଇନା ମୋ ପଛେ ପଛେ ଆସୁଥିଲେ, ମୁଁ ବି ସେମାନଙ୍କୁ ଡାକ ପକେଇ ଦେଇ ଆସିଛି।
ସବୁବେଳେ ଶୁଣିଛି, ହେଲେ କାନର ବଂଶୀ ନଗଲେ କିଏ ବା ସବୁବେଳେ ହେଇପାରିବ? ଖାଲି ବଟୁ ଭାଇନାଙ୍କର କେବେ ଅଳସ ପୂଜା କରେ ନା ଆଉ।
ଆରେ ତମେ ମାନେ ସବୁ କେତେ ଉତ୍ସାହ କରି ବନସ୍ତକୁ ଯିବ ତ ଗୋରୁ ବଛା ମାନେ କୋମଳ ତୃଣ ଇଚ୍ଛା ପାଇପାରିବେ।
ଆରେ ଖାଲି କଣ ସେତିକି, କୋମତୁର ବି ସେ ପାଇପାରିବେନି।
ହେଲେ ସୁଭାଇ,
ଆରେ ତମେ ସିନା ମୂର୍ଖ, ମୁଁ ଦେଖି ଗଣେଶକୁ ଯିବା ପୂର୍ବରୁ ମୁଁ ଯାଉଛି ଦେଖୁଥାଉ।
ଦେଖିଲ ସୁଦାମ ଭାଇ, ଆପଣ କେମିତି ଅଲଗା କଥାବାର୍ତ୍ତା କରୁଛନ୍ତି।
ସୁବଳାଇ, ତୁ ପରା ବଟୁ ଭାଇନା କଥା ବୁଝିପାରୁନୁ। ଆମ ଉପରେ ଦୋଷ ଲଦି ଦେବାର ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ। ଅଲଗା କଣ ବୁଝିବୁ?
ଆଉ ସେସବୁ କଥା ଛାଡ଼, ଆଉ ଆମ ପାଖରେ ସମୟ ନାହିଁ।
ତମେ କିଛି ଜାଣିନ, ଆଗକୁ ଆସିଗଲା ମୋ ହେମମୟ ଦୋକାନ ମାଡ଼ ଦେଇଥିଲେ ତା ସେବେ ଆସନ୍ତି ବିଳମ୍ବ ହେଲା ଆଉ।
ହେଲେ ବଟୁ ଭାଇନା, ବନସ୍ତରେ ଭୋଜନ କରିବା ପାଇଁ ଏ ପ୍ରକାର ଖାଦ୍ୟ ସବୁ ଆଣିଛୁ କହିଲ?
ଆରେ ଦେଖିବୁ, ଏ ଦେଖ, ଏଥିରେ ସରଞ୍ଜାମ ଅଛି, ଆଉ ଏଥିରେ ଶାଗ ଅଛି, ଆଉ ଏଥିରେ ଶୁଖା ଲୁଣ ଲଙ୍କା।
ସୁବଳାଇ, ତମେ କଣ ଆଣିଛ?
ମୁଁ ନା ଦଧି ଆଉ ଏଇଥିରେ ମେଞ୍ଚେ ଛେନା ନେଇ ଆସିଛି।
ଆମର ଗୋଟେ ଭଲ ଅଛି, କିନ୍ତୁ ମନେ ରଖିବା, ବନସ୍ତରେ ଭୋଜନ କଲାବେଳେ ସବୁ ଖାଦ୍ୟ ଭୋଜନ କରିବା।
ହଁ, ଏଟା ଗୋଟେ ରାକ୍ଷସଟେ, ଖାଇବା କଥା କହିଲେ ମୋ ମାଛି ପୁରୀ ଶୁଣ୍ଢ ଟେକି ଦଉଛି। ଆଚ୍ଛା ଦାମୀ, ତମେ?
ସୁଦାମ ଭାଇ, ମୋ ହାତରେ କୋଳ ଛେନା ସହିତ ପଖାଳ କଣା।
କିଏ ସୁଦାମ, ତୁ କଣ ଆଣିଛୁ? କିଏ ଦହି ତ?
କହୁଛି ଶୁଣ, ସଲହରି ସହିତ ବେଲକର ଲୁଣ ଗଣ୍ଡା ଆଣିଛି।
ଆଉ ଏଥିରେ କଣ ଆଣିଛୁ? ଏଇଟା ତ ଅଲଗା।
ଇଏ ନା ମେଞ୍ଚେ ଖଣ୍ଡ ଛେନା, ଏଥିରେ ମିଠା ଆଉ ଲୁଣ ପାଗ ହୋଇଛି।
ଓହୋ, ତୋର କି ଭଲ ଲାଗେ ରେ।
ଆଚ୍ଛା, ସମସ୍ତେ କହିଲ, ଆମ ସବୁ ଖାଦ୍ୟ ଖାଇବ କିଏ?
ଆମ ଗୋପପୁର କହ୍ନେଇ କିଏ?
କିନ୍ତୁ ମନେ ରଖିବା, ବନସ୍ତରେ ଭୋଜନ କଲାବେଳେ ସବୁ ଖାଦ୍ୟକୁ ଭୋଜନ କରିବା।
ହଁ, ଏଟା ଗୋଟେ ରାକ୍ଷସଟେ, ଖାଇବା କଥା କହିଲେ ମୋ ମାଛି ପୁରୀ ଶୁଣ୍ଢ ଟେକି ଦଉଛି। ଆଚ୍ଛା ଦାମୀ, ତମେ?
ସୁଦାମ ଭାଇ, ମୋ ହାତରେ କୋଳ ଛେନା ସହିତ ପଖାଳ କଣା।
କିଏ ସୁଦାମ, ତୁ କଣ ଆଣିଛୁ? କିଏ ଦହି ତ?
କହୁଛି ଶୁଣ, ସଲହରି ସହିତ ବେଲକର ଲୁଣ ଗଣ୍ଡା ଆଣିଛି।
ଆଉ ଏଥିରେ କଣ ଆଣିଛୁ ରେ? ଏଇଟା ତ ଅଲଗା।
ଇଏ ନା ମେଞ୍ଚେ ଖଣ୍ଡ ଛେନା, ଏଥିରେ ମିଠା ଆଉ ଲୁଣ ପାଗ ହୋଇଛି।
ଓହୋ, ତୋର କି ଭଲ ଲାଗେ ରେ।
ଆଚ୍ଛା, ସମସ୍ତେ କହିଲ, ଆମ ସବୁ ଖାଦ୍ୟ ଖାଇବ କିଏ?
ଆମ ଗୋପପୁର କହ୍ନେଇ କିଏ?
ଆରେ ବାହାର ହେଲେ ଗୋପାଳ ହୋ, ବୁଢ଼ା ବାହାର ହେଲେ ଗୋପାଳେ, ଗାଈଙ୍କ ପଛରେ ଦାମୁଡ଼ା ହଳେ, ବୋଇଲା ଗାଈଙ୍କ ପଛରେ ଦାମୁଡ଼ା ହଳେ। ଅଣ୍ଟାରେ ନାଙ୍ଗୁଳି ମାରେ ବଂଶୀ କଳା ପାଗଳ, ଆହାରେ ବଂଶୀ କଳା ପାଗଳ। ଧାଇ ଆସ ଧାଇ ଆସ ଧାଇ ଆସ ରେ ମଧୁମଙ୍ଗଳ, ବଂଶୀ କଳା ପାଗଳ, ଆହାରେ ବଂଶୀ କଳା ପାଗଳ। ଧାଇ ଆସ ରେ ମଧୁମଙ୍ଗଳ, ବଂଶୀ କଳା ପାଗଳ, ଆହାରେ ବଂଶୀ କଳା ପାଗଳ। ମହିଷୀ ସିଂହ ନାରିଆ ହୋ,
ମଚ ମଚ ବାହାରି ଗରୁଆ, ମଚ ମଚ ବାହାରି ଗରୁଆ, କହିଲେ ତୁମ ଦେଖିବା ଯାଇ, ଆରେ ଚାଲ ଦେଖିବା ଯାଇ। ଆମ ବଧୁଆରେ, ଆମ ବଧୁଆ, ଆମ ବଧୁଆ ତୋରା କମାଇ, ଚାଲ ଦେଖିବା ଯାଇ, ଆରେ ଚାଲ ଦେଖିବା ଯାଇ। ଆରେ ଗାଈ ଗଲା ଘରକୁ ହୋ, ଗାଈ ଗଲା ଘରକୁ, ସଡ଼କ ସୁନ୍ଦର ରାସ୍ତା ପଡ଼ିଅଛି, ସଡ଼କ ସୁନ୍ଦର ରାସ୍ତା ପଡ଼ିଅଛି। ଦୁଆରକୁ ତାର ଗଉଡ଼ା ଗାଈ, ଆରେ ତାର ଗଉଡ଼ା ଗାଈ। ଅପାର ଦେଉଛି ଭାଇ, ଅପାର ଦେଉଛି ଭାଇ, ତାର ଗଉଡ଼ା ଗାଈ, ଆରେ ତାର ଗଉଡ଼ା ଗାଈ। ବିପ୍ର ସଦା ଶିବ କହି ହୋ, ବିପ୍ର ସଦା ଶିବ କହି, ଗାଈ ପଦ ଘେନି ଅଇଲେ ଗୋପାଳେ, ବୃତ ହୋଇଲେ ସକାଳେ ଯାଇଲେ ଦେଖି ହେଲେ ଆନନ୍ଦ, ଆରେ ଦେଖି ହେଲେ ଆନନ୍ଦ। ଶିବାଜୀର ପ୍ରତିମାର ତାକ, ଶିବାଜୀର ପ୍ରତିମାର ତାକ ଦେଖି ହେଲେ ଆନନ୍ଦ, ଆରେ ଦେଖି ହେଲେ ଆନନ୍ଦ। କୃଷ୍ଣ ଶ୍ରମ ଚାହିଁ ଗୋପାଳ ସର୍ବତ୍ୟାଗୀ ଚାହିଁବେ ବୃକ୍ଷ ମୂଳ। ତୁଆଇ ରେ ଭାବନା ରୂପରେ
କହିଲୁ?
କିଛି ବୁଝିପାରୁନୁ? ଅବସ୍ଥା ମୋର ଗୋଟାଏ ସାଂଘାତିକ ହେଲାଣି।
କଣ ଏମିତି ତ ଅବସ୍ଥା ହଉଛି କହିଲୁ?
ଆରେ ସେଇଟା ଗୋଟେ ରାକ୍ଷସଟେ, ମତେ ପ୍ରବଳ ଭୋକ ଲାଗିଗଲାଣି।
ଠିକ ବୁଝିଲା ପିଲା ମନରେ କଥା କହିଲା। ତୋତେ ମାନିବାକୁ ପଡ଼ିବ ଶିବଳା, ତୋତେ ମାନିବାକୁ ପଡ଼ିବ।
ଆରେ ଭାଇ, ମୁଁ କଣ କହୁଥିଲି କି ଏ ଗୋବଛା ଚୋରି ଆମ ସମସ୍ତଙ୍କୁ ଘୃଣା ଲାଗିଲାଣି। ଏବେ ତ ରାମକୃଷ୍ଣ ବେନି ଭାଇ ଶୟନ କରୁଛନ୍ତି, ଆମ ସମସ୍ତେ
କଣ କରିବା ତୁ ଏ କଥା କହିବୁ ତ? ଆମେ ରାମକୃଷ୍ଣ ମେନି ଭାଇକୁ ନିଦ୍ରାରୁ ଉଠେଇବାକୁ ହେବ, ତା ନହେଲେ ନିଗନ୍ଧ ଜଙ୍ଗଲରେ ଆମେ ଖାଇବା କଣ?
ଆରେ ସୀତା ଭାଇ, ତୁମେ ଏତେ କଥା କଣ ଚିନ୍ତା କରୁଛ? ଏଇ ତ ନିକଟରେ ଦେଖାଯାଉଛି ତାଳବନ। ଆମର ଏଠିକି ମଧ୍ୟ ସୌରଭ ବାଷ୍ପ ହେଉଛି, ନିଶ୍ଚୟ ପାଚିଲା ଫଳ ହୋଇଥିବ। ଏଥିରୁ କିଛି ତାଳଫଳ ତୋଳି ଆଣିଲେ ଆମେ ମାନେ ଖାଇ କ୍ଷୁଧା ନିବାରଣ କରିବା।
ବଟୁ, ତୁ କଣ ସବୁ କଥା ସହଜ ମନେ କରୁଛୁ କାହିଁକି କହିଲୁ?
ଆରେ ସେ ପରା ଆଗ କଥା କିଛି ନ ଭାବିକି ଭୋକରେ ଆର୍ତ୍ତ ହେଇ ପଡୁଛି।
ଶୁଣ ସମସ୍ତେ, ଏଇ ତାଳବନରେ ଧାନୁକା ରାକ୍ଷସ ବସା ବାନ୍ଧିଛି। ତାର ପ୍ରଭାବରେ ସ୍ୱର୍ଗ ଦେବତା ଭଳି ପ୍ରକମ୍ପିତ। ସେଇ ମଧ୍ୟରେ କିପରି ତାଳବନ ତୋଳି ଆଣିବା?
ନିଶ୍ଚୟ ନିଶ୍ଚୟ ତାଳଫଳ ଖାଇବା ପାଇଁ, କାରଣ ବନବାସରେ ଯେତେ ବିପଦ ପଡୁ, ସଖା ରାମକୃଷ୍ଣ ବେନି ଭାଇ ଥିବା ପର୍ଯ୍ୟନ୍ତ ଆମମାନଙ୍କର କିଛି ଅନିଷ୍ଟ ହବନି।
ଠିକ କହୁଛୁ ବଟୁ ଭାଇନା। ବଳବାନ ଧନୁକ ରାକ୍ଷସକୁ ଆମ ପାଖରେ ସଖା ଶ୍ରୀକୃଷ୍ଣ ଅଛନ୍ତି, ତା ନହେଲେ ତାର ବଳ ଭାଙ୍ଗି ଯିବା।
ଆରେ ଭାଇ, ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ତେବେ ଡାକ ସେଇ ସଖା ରାମଚନ୍ଦ୍ରଙ୍କୁ।
ଉଠ ବଳଧାରୀ, ଉଠ ସଖା, ଉଠ ଉଠ।
ଶୋଇଛ? ଉଠ ସଖା, ଉଠ। ଏଇ ନିଦାଘ ସମୟରେ ସମସ୍ତ ଗୋରୁବଛା ଗୋପାଳ ସୁତ କ୍ଷୁଧା ତୃଷାରେ ଝାଉଁଳି ପଡ଼ିଲେଣି। ଆଉ ଗୋଟିଏ ମୁହୂର୍ତ୍ତ ବି ସମ୍ଭାଳି ନାଇଁ ପାରିବୁ ସଖା, ଆଉ ଗୋଟିଏ ମୁହୂର୍ତ୍ତ ବି।
ସତ କହୁଛୁ ସଖା, ଆଉ ଗୋଟିଏ ମୁହୂର୍ତ୍ତ ବି ପଦ ଚାଲି ପାରିବୁନି। ଉଠ ସଖା, ଶୀଘ୍ର ଉଠ।
ନିଦ୍ରା ଭଙ୍ଗ କରି ଆମମାନଙ୍କର ପରିସ୍ଥିତି ଥରେ ଦେଖ। ଏଇ ଦେଖ କାମଫଳ, ଏଇ ତ ନିକଟରେ ଦେଖାଯାଉଛି ତାଳବନ। ଏଥିରୁ କିଛି ତାଳଫଳ ତୋଳି ଆଣିଦେଲେ ଆମେମାନେ ଖାଇ କ୍ଷୁଧା ନିବାରଣ କରିବୁ। ଆଉ କିଛି ନେଇ ଗୋପପୁର ଚାଲିଯିବୁ।
ଭାଇ, କେତେ ଶୋଇଛ? ଉଠ କାହ୍ନୁ ଭାଇ, ଶୀଘ୍ର ଉଠ। ତାଳବନରେ ତାଳଫଳ ପାଚି କି ସୌରଭ ବାଷ୍ପ ହଉଛି। ଗୋପାଳ ମାନେ ଭୋକରେ ଅସ୍ଥିର ହେଲେଣି। ଉଠ କାହ୍ନୁ ଭାଇ, ଶୀଘ୍ର ଉଠ।
ଗୋପସୁତ
ଗୋପାଳ ଗୋହର ପଶିଲା ଯାଇ ଯେଉଁ ଧନୁକାସୁର ନାମ ଶୁଣିଲା ମାତ୍ରକେ ସୋକରେ ପଥିକମାନେ ନ ପାରନ୍ତି ଯାଇ। ତୁମ ମାନଙ୍କର ସାହସ ତ କମ ନୁହେଁ ଦେଖୁଛି। ଯଦି ତମେ ଆଶା ଥାଏ, ରାସ୍ତା ଭାଙ୍ଗି ଯାଉରେ ପଳାଇ। ତୁମ ମାନଙ୍କର ମାଂସ କରି ଖଣ୍ଡ ଖଣ୍ଡ ବାଣ୍ଟିଦେବି ସ୍ୱର୍ଣ୍ଣ ଶୃଗାଳ ମୁଖରେ। ଦେଖିବି ତୁମ ମାନଙ୍କୁ କିଏ ରକ୍ଷା କରିବ ମୋ ହସ୍ତରୁ।
ବାରିପଦା ପିନ୍ଧି ଦେଇଯାବେ।
।
ତୁ